ଇଏ କି ହେଲା?
ଶାଶୁ ଘର ଚାଲିଯିବି। ହଁ, ଧୋ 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 ଧୋ, ଭଲ କି ଧୋ। ଚାଲନ୍ତୁ ଦେଖିବା, ଆମର ଖାଇବା ପିଇବା ବଢ଼ା ହେଇଗଲାଣି। ଆଉ ଆପଣ ତ ଜାଣିଥିବେ, ଆମର ଗୋଟେ ବଣ ଅଛି, ଆମେ ସେଠି ସବୁବେଳେ ଖାଉ। ଦେଖିପାରୁଥିବେ, ଆମର ଆଜି କ'ଣ ରନ୍ଧା ରନ୍ଧି ଚାଲିଛି। କ'ଣ ରନ୍ଧା ହେଉଛି ଦେଖିବା। ଘାସ ପତ୍ର ନା କୁଟା କାଟି, କ'ଣ କ'ଣ ରନ୍ଧା ହେଉଛି?
ଆଳୁ ଭଣ୍ଡା କଷା।
ଆଳୁ ଭଣ୍ଡା କଷା। ଭଣ୍ଡା କାଇଁ? ଭଣ୍ଡା ଆଣିଛୁ? ଏ, ମୁଁ ଖାଇବିନି ଏଗୁଡ଼ା। ଭଣ୍ଡା ମୁଁ ଖାଏନି ନା, ସତରେ ଲୋ, ଭଣ୍ଡା ମୁଁ ଖାଇବିନି ନା। କ'ଣ ରାନ୍ଧିବୁ ଆଜି?
ଆଳୁ ଭଣ୍ଡା କଷା ବା।
ହେକ୍, କହୁନୁ କ'ଣ ରାନ୍ଧିବୁ ଆଜି?
ଖାଇଲା ବେଳକୁ
ଆଜି ଯାହାହେଲେ କ'ଣ ଗୋଟେ ଭଲ ଜିନିଷ ଖାଇବାକୁ ମିଳିବ। ଆଁ, ମିଳିବ ନା?
ଆଳୁ ଭଣ୍ଡା କଷା।
ହେକ୍, ସେ ଭଲ ଲାଗିବନି ମୋତେ।
ଏତିକି ଦେଖନ୍ତୁ, ପଛରେ ଦେଖିବେ ଖାଇଲା ବେଳକୁ।
ଠିକ୍ ଅଛି, ଦେଖିବା ଗୋଟେ କ'ଣ ରନ୍ଧା ରନ୍ଧି କରୁଛି। ଆଉ ଲାଷ୍ଟକୁ ଖାଇଲା ବେଳକୁ ଦେଖିବା ଆଉ କ'ଣ କ'ଣ ରାନ୍ଧିଛି ସବୁ। ଆଉ ମୁଁ ତ ବର୍ତ୍ତମାନ ବିଲରେ କାମ ମୋର ହେଉଛି, ମୁଁ ଆସିପାରୁନି ଘରକୁ। କାମ ଚାଲିଛି, ପ୍ରେସର ପୁରା, ଆଉ କ'ଣ କରିବା, ଚାଷୀ ଲୋକ ଆଉ।
ଧନ କୁଆଡ଼େ ଗଲା ଟିକେ ଦେଖିଦିଅ ନା।
ବୁଲୁଛି।
କାନ୍ଦି।
ଏଇଠି ବୁଲୁଛି। ମାଓ ମାଓ ମାଉ, ଏଠି କ'ଣ କରୁଛନ୍ତି? ମାଉ କ'ଣ ଫିତା ଡ୍ରେସ୍ ପିନ୍ଧିଛନ୍ତି, ବୋତଲ ଗୋଟେ ଧରିକି କ'ଣ କରୁଛି? ବିଲେଇକି ବାଡ଼ଉଛି, ଚକୋଲେଟ୍ ବି ଖାଉଛି। ବାଡ଼ା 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 ବାଡ଼ା, ଫଟେଇ ଦେ ତାଙ୍କୁ ଗାଡ଼ି ବାଡ଼ିକି। ମା, ଚେପା ହେଇଯିବ ବିଲେଇ। ଇଏ କ'ଣ ଖାଉଛୁ? କ'ଣ ଏଟା ମାଲୋ ମା, କ'ଣ ଏଟା? ହାତେ ନାଗିଗଲା। ହେଁ, ମତେ ଦବୁନି? ମତେ ଦବୁନି କହୁଛି, ମତେ ଦବୁନି। ଏଇଟା କ'ଣ? ଏଇଟା କ'ଣ? ଏଇଟା କନ? କାଲିଠୁ କେଇ ଯା ଚକୋଲେଟ୍ ଖାଇଲାଣୁ? ହାଁ, କେଇ ଯା। ସେ କ'ଣ ଶୁଣୁଛି କିଛି? ତ ଠିଆ ହେଇଛି ଏଠି, ଆଉ କିଛି ଶୁଣିବାର ନାହିଁ। ହଁ, ତୁ ରନ୍ଧା ରନ୍ଧି କରୁଥା, ମୁଁ ଯାଇ ଆସେ, ବିଲରୁ କାମ ମୋର ସାରିଦେଇ ଆସେ।
ସତରେ ଭଣ୍ଡା ଆଳୁ କଷା ଲୋ।
ହେ, ଭଣ୍ଡା ଆଳୁ କଷା କଷା ହଉଛି 2 ଘଣ୍ଟା ହେଲା।
କଣ କନି?
ମୁଁ ଖାଇବିନି।
ନ ଖାଅ, ଖାଇଲା ବେଳକୁ ଜାଣିପାରିବେନି କଣ।
ଠିକ ଅଛି।
ଭଣ୍ଡା ଆଳୁ ମୁଁ କାଟିକି ଜାଣିପାରୁନି।
ମାଉ ରହିଲା ସାକ୍ଷୀ। ମାଉ ମାଉ କହିବ ସବୁ କଥା, ହେଲା, ବୁଝିଲୁ ମାଉ?
ଥୋଇଦିଅନି ଘରେ ଭିତରେ।
ମା, ସବୁ କହିଦେବୁ। ଆଁ।
ଆଜି ଆସିବ ସବୁ ଆଣିଛି ଆଜି।
ହଉ, ଥୋଇଦବା ଥୋଇଦବା। ହଁ, ଚାଲନ୍ତୁ ଦେଖିବା, ଆମର ଖାଇବା ପିଇବା ବଢ଼ା ହେଇଗଲାଣି। ଆଉ ଆପଣ ତ ଜାଣିଥିବେ, ଆମର ଗୋଟେ ବଣ ଅଛି, ଆମେ ସେଠି ସବୁବେଳେ ଖାଉ। ଆଉ ପ୍ରିୟା ଏଠି ଚିକେନ୍ ଫିକେନ୍ କରିକି ଚିକେନ୍ ଝୋଳଟା ଟିକେ ଆଜି ଖାଇବା ପାଇଁ ମିଳିବ। ବଢ଼ା ବଢ଼ି କରିକି ରଖିଛି ପିଆଜ ଫିଆଜ ସବୁ। ଆଜି ଗୋଟେ ଜବରଦସ୍ତ କଣ୍ଟେଷ୍ଟ ହେବ। ଏତିକି ଏତିକି ଏଇଟା ହେଉଛି ଅରୁଆ ଭାତ। ଅରୁଆ ଭାତ ମୋତେ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ଅରୁଆ ଭାତ ଆଣିଛି। ମାଉଙ୍କୁ ଦେଖନ୍ତୁ କେମିତି ହେଇଛି ମାଉ। ଏଠି ଖାଇବା ହେବ ଆଜି ହେଉଛି ପ୍ରିୟାର ମୋର ଗୋଟେ ଜବରଦସ୍ତ କଣ୍ଟେଷ୍ଟ ଗୋଟେ ହେବ। ଏଇ ଦେଖନ୍ତୁ, ଏତିକି ଏତିକି ଭାତ ରହିଛି। ତାପରେ ଚିକେନ୍ ସବୁ, ଚିକେନ୍ 2 ପିସ୍ କି 3 ପିସ୍ ଚିକେନ୍ ହେବ, ହେଲା। ଆଳୁ 2-3 ପିସ୍।
ବାଢ଼ିଦବା ନା।
ହଁ, କିଏ ଆଗ ଖାଇପାରୁଛି, ହେଲା। ଯିଏ ଆଗ ଖାଇବ ସେ ଜିତିବ। ସନ୍ଧ୍ୟାବେଳୁ ସେ ରସଗୋଲା ଖାଇବ, ଆଉ ଯିଏ ହାରିବ ସନ୍ଧ୍ୟାବେଳୁ ସେ କଲରା ଖାଇବ, କଞ୍ଚା କଲରା। ଠିକ୍ ଅଛି?
ତମର 2 ପିସ୍।
ଆଁ, ସିଏ ଆଁ ଆଁ ଆଁ, ଇଏ କ'ଣ ଏଡ଼ିକି ଏଡ଼ିକି? ଏ ଚଳିବନି, ଚଳିବନି।
ମୋର 3।
ଏ।
ତମର 3।
3, ହଁ ହଁ। ମା, ଥାଉ ଲୋ, ଆଉ ତୁ ତ ସବୁ ବଡ଼ ବଡ଼ ଏଇ ଯୋଉ ପିସ୍ ମତେ ଦେଇଦେଲୁ ଆଉ।
ହଉ, ମୁଁ ନେଇଯାଉଛି, ହେଲା।
ହଁ, ତୁ ଆଉ ଗୋଟେ ଏକ୍ସଟ୍ରା ନେ।
କେନା?
ଆଉ କ'ଣ ଚିଟିଂ ହଉଛି? ହଁ, ଠିକ ଅଛି। ହଁ, ରେଡି।
ଓଲୋ ଓଲୋ।
ଆଉ ଆଳୁ 2 ପିସ୍।
ରୁହ ତମ।
ଦେଖନ୍ତୁ, ଆମର ମାଉ ଆଜି ପିନ୍ଧିବ ଶାଢ଼ୀ, ଆଉ ତାକୁ ଶାଢ଼ୀ ପିନ୍ଧା ହଉଛି ଆଜି। ମାଉ ଶାଢ଼ୀ ପିନ୍ଧିବ, ପିନ୍ଧିକି ଆଜି ଡ୍ୟାନ୍ସ କରିବ, ମାନେ ବୋବାଲ ଡ୍ୟାନ୍ସ କରିବ ଆଜି।
ଉପରକୁ ପୁରା ବାପା।
ହଁ, ଏଇ ଏଇ, ଏଇ, କି ଶାଢ଼ୀ ପିନ୍ଧା ଚାଲିଛି ମାଉର, ବାପା!
ସ୍କର୍ଟଟା କେମିତି ଶୁଖିଲା ମାନେ?
ଦେଖିନି।
ରୁହ।
ଏ ଏ ଏ ବାବା ତ ବଢିଆ ପିନ୍ଧିଛି ବାବା। ହଁ।
ସେ ତାର ବହୁତ ଇଚ୍ଛା ହେଲା, ତା ପାଇଁ ଏଥର ଗୋଟେ ଶାଢ଼ୀ ଆଣିବା। 400 ଟଙ୍କା ନେବ, ମୁଁ ଦେଖିଛି, 400 କି 600 ଟଙ୍କା ଭିତରେ।
ବାବା, ବାବା ଲୋ ବାବା, ଶାଢ଼ୀ ପିନ୍ଧା ହେଲା। ହଁ ହଁ।
ହାତ ଟେକ।
ହାତ ଟେକ।
ଛେରବ ନା।
ବୋପାଲୋ, ଏ ଏ, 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 ମୁଣ୍ଡ ହଲଉଛି ବା।
ରୁହ।
ହଁ।
ରୁହ ରୁହ।
କି ଡ୍ୟାନ୍ସ ହବ ଏଇଖିଣା। ହଁ, ପାଉନି ଶାଢ଼ୀ, ପାଉନି ମାଉର ନା।
ସେମିତିଆ କଣ ପାଆନ୍ତା?
ହଁ।
ରହ ବାପା, ଏମିତିଆ କରିବା ଟିକେ।
ମାଉର ଶାଢ଼ୀ ପାଉନି ଲୋ ବାବା। ମା କେମିତି ଏଇଖିଣା ନାଚିବ ସ୍ଥିର ନା?
ଆଉ ବଡ ହେଇଗଲେ ମୋ ମମି ଶାଢ଼ୀ ପିନ୍ଧିବ, ହେଲା।
ତ ଶାଢ଼ୀ ତ କଣ, ମୋର ଗୋଟେ ଛୋଟ ଶାଢ଼ୀ କିଣି ଆଣିବ।
ବାପା ନା।
ଦେଖେ, ଆଡ଼ିକି ବୁଲିଲ ଟିକେ। ହଉ, ନାଚ ନାଚ, ଷ୍ଟାର୍ଟ। ଆ ଡିଙ୍ଚିକା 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 ଡିଙ୍ଚିକା। ହଁ, ଶାଢ଼ୀକି ଚାଲ, ଶାଢ଼ୀକି ଚାଲ, ଶାଢ଼ୀକି ନାଚିବା, ଶାଢ଼ୀକି ନାଚିବା। ହୁଁ, ସେଇ ନେଟ୍ରେ ନାଚ। ହଁ ବାବା, ନାଚ। ହଉ ହଉ, ନାଚ, ହଉ, ନାଚ, ହଉ। ହେଇଠି ହେଇଛି, ଆଡ଼ିକି ଅନାଅ, ଆଡ଼ିକି ଅନାଅ। ହେଇଠି ବାବା, ହେ ହେଇଠି, ମତେ ଦେଖ, ମତେ ଦେଖ, ମତେ ଦେଖ। ଆ ଡିଙ୍ଚିକା ଚିକା ଡିଙ୍ଚିକା ଆ ଡିଙ୍ଚିକା ଡିଙ୍ଚିକା ଡିଙ୍ଚିକା। ହଁ, ହଉ ହଉ, ହଁ, ଟା ଟା ଟି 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 ଟି। ହଁ, ମାମା ଆଇଲା।
ଡିଜେ ବାଜିବ। ଆଜି ମାଉ ନାଚିବ ଆଜି, ମନ କଥା କହିଦେ।
ହଉ ନେ, ତୁ ଧ, ମୁଁ ଗୋଟେ ଆସେ ଟିକେ। ମାମୁଁ ନଚା।
ମାଉ ମାଉ, ସେଠିକି ଚାଲ, ସେଠିକି ଚାଲ, ନାଚିବୁ ନାଚିବୁ, ନାଚ, ଶାଢ଼ୀ ପିନ୍ଧି ନାଚ। ଏଇଲ ଗେଲୁ ଗେଲୁ, ମୁଁ ମଥାରେ ଉଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଣ୍ଡରେ କେମିତିଆ ଉଢ଼ଣା ଦିଅନ୍ତି? ମଥାରେ କେମିତିଆ ଉଢ଼ଣା ଦିଅନ୍ତି ଟିକେ କୁହନି ଗେଲୁ? ମୁଣ୍ଡରେ କେମିତିଆ ଉଢ଼ଣା ଦିଅନ୍ତି କେନ? ମୁଁ କାଲି କେମିତିଆ ଶିଖେଇଥିଲି? ନୂଆ ବୋହୂ କାହାର ଏ? ଇଏ ନୂଆ ବୋହୂଟା କାହାର ଏ? ହେଇଟା ଏଇ ଏଇ କିଏ ଉଢ଼ଣା ଦେବି ଶାଶୁ।
ଆରେ ଦେଖ, ମାମୁଁ, ମୁଁ ନାଚିଲେ ମାମୁଁ ନାଚିବ।
ମାଉ ମାଉ, ନାଚ ନାଚ, ତମେ କରୁନ, ତମେ କର। ମୁଁ ମଥାରେ ଉଢ଼ଣା ଦେବି, ଶାଶୁ ଘର ଚାଲି ଯିବି, ଉଢ଼ଣା ଦେବି। ପାଖକୁ ପାଖ ଯାଅ, ପାଖକୁ ପାଖ। କିଏ ନୂଆ ବୋହୂ? କିଏ ନୂଆ ବୋହୂ? ଗେଲୁ, ମୁଣ୍ଡରେ ଉଢ଼ଣା ଦେଇଦିଅ, ମୁଣ୍ଡରେ ଉଢ଼ଣା ଦେଇଦିଅ, ନାଚି ଦିଅ, ନାଚି ଦିଅ। ମୁଁ ମଥାରେ ଉଢ଼ଣା ଦେବି, ଶାଶୁ ଘର ଚାଲିଯିବି। ସେଇଥିପାଇଁ ଯାଇଲ ଘରକୁ।
ଦେଖୁନୁ, ମାମୁଁ ନାଚିବ ନା ନାଇଁ ପୁଣି ଏଇନା? ମାମୁଁ ଏଇଠି।
ମାଉ କାହିଁ ସାଇଲେଣ୍ଟ ହେଇଯାଇଛି? ହେ ପ୍ରଭୁ, ହେଇ ବାବାଲୋ ବାବାଲୋ, ମୁଁ ଏଠି ଆଉ କିଛି ନୁହଁ, ମୁଁ ପୁରା ଜିରୋ।
ନାଚୁନୁ।
ମୁଁ ଜିରୋ।
ତୁ ଟିକେ ନାଚେ। ତିନି ଜଣ।
ମଥାରେ ଉଢ଼ଣା ଦେବି,
ଶାଶୁ ଘର ଚାଲି ଯିବି।
ଯିବ ଶାଶୁ ଘର।
ଦେଖ, ମାମୁଁ ହସୁଛି ବା, ହସୁଛି ବା।
ମଥାରେ ଉଢ଼ଣା ଦେବି, ଶାଶୁ ଘର ଚାଲିଯିବି।
ଦେଖ, ମାମୁଁ ହସୁଛି। ଭଲ ହେଇନି ନା? ହେଁ, ନାଚ ନାଚ। ହେଁ, ହଉ, ହୁଁ।
ମୁଁ ମଥାରେ ଉଢ଼ଣା ଦେବି, ମୋ ମାଙ୍କୁ ନେଇକି ଶାଶୁ ଘର ଚାଲିଯିବି। ମୋ ଗୋଡ଼ ଗଳି ପଡ଼ିବ ମୋ ସୁନା।
ହଁ, ଆମେ ନୂଆ ବୋହୂ ନା, ନୂଆ ବୋହୂ, ଆମେ ନୂଆ ବୋହୂ।
ମୋ ମାଉ ନା ଆଜି ତାକୁ ନିଦ ଲାଗିଲା ନା, ଆଉ ଥରେ ବଢିଆ ସୁନ୍ଦର ଶାଢୀ ପିନ୍ଧିବି।
ଏ ନାଚରେ ମାଉଁ ହୋଗି ଛାଡ଼ିଲାଣି ଲୋ ବାବା, ନାଚି ନାଚି ମାଉଁ ହୋଗି ଦେଲା। ଇଏ କିସ, ଇଏ କେମି ହଉଛି, କ୍ୟା ହଉଥେ? ହଁ, ହେ ହେ ହେ, ତାର ନେଇଗଲୁ, ସେ କାନ୍ଦୁଛି। ତାର ନେ ନା, ନେ ନା, ତାର ନେ ନା, ତାର ଦେଇଦେ, ଦେଇଦେ, ଦେଇଦେ ତାର। ତାର କାଇଁ ନେଇଗଲୁ କହିଲୁ? ସେ କାନ୍ଦିଲା।
ହଁ, ନେ।
ତୁ ନବନି, ମାମା ନବନି, ତୁ ଆମର ଘୋଡ଼ି ହେଇଯା।
ତୁ ନେ। ମଥାରେ ଉଢ଼ଣା ଦେବି।
ତୁ ଆମର ଘୋଡ଼ି ହେଇଯା। ହଁ। ତୁ ନେଇ ତୁ ନେଇ ଯାଉଛୁ ତାର, ସେ କହୁଛୁ ଏଇ କଥା ପରା।
ମୋର। ତୋ ପାଇଁ ଗୋଟେ ଆଣିବି ରହ, ସେ ଖାଲି କହୁଛି ଶାଢୀ ପିନ୍ଧିବି, ଶାଢୀ ପିନ୍ଧିବି।
ହୁଁ, ନେଇଗଲା। କିଏ ନେଲା ଲୋ?
କିଏ ନେଲା ବାବା? ଏ ମାମା ନେଇଯାଉଛି।
ଏଇ ଲୁଗାଟା ପିନ୍ଧେଇଦେମି, ଆ ଏଇଟା ପିନ୍ଧେଇ।
ଏ ବଡ଼ଟା ପିନ୍ଧିବୁ? ମା ଝିଅ ଏଥର ପଳେଇ ଆସିଲେ। ଏଠି ବାଲି ଘର କରିବେ, ବାଲି ଘର କରିକି ଖେଳିବେ। ଗୋଡ଼ି ଫୋଡ଼ି, ଇଏ ଛୋଟ ଛୁଆ ହେଇଯାଉଛି, ବାଲି ଘର କରିକି ଖେଳିବ। ମାଉ ତ ଏ ଲୁଗାଟା ଜମା ଖୋଲୁନି, କହୁଛି ମୁଁ ଏଇଟା ପିନ୍ଧିବି।
ଉପରେ ଗଢିଆ।
ଗଢ଼ି ଦିଅ ମାଉ ତୁ। ଏ ବାବା, ପୁରା ପେଟେଇ ପଡ଼ିଲା, କ'ଣ କହିବ ମାଉ? ଆଁ, କ'ଣ କହୁଛ ବାବା? ମା ଝିଅ। ମୁଁ କହିଲି ଯେମିତି ମା ଝିଅ, ସେ କହୁଛି ମା ଝିଅ। ମା ଝିଅ ସବୁ ଜଣା ତାକୁ। ପେଟେଇ ପଡୁଛି, ଦେଖୁନୁ କେମିତି ପେଟେଇ ପଡୁଛି ଦେଖ। ଏ ଏ, ତୁ ଆଜି ମୋର ଗୋଟେ କାମ କରିଦବୁ।
କଣ?
ତୋ ଗାଡ଼ିଟା ଟିକେ ଧୋଇ ଦଉ ଚାଲୁ, ଗାଡ଼ିଟା ଟିକେ ମଇଳା ହେଇଗଲାଣି, ଟିକେ ଧୋଇ ଦଉ ଚା ଚା।
ଖାଇଦେ ଦେବି ମୁଁ ଚିକେନ ଭାତ କରିକି। ବାସନ ମାଜିବି ମୁଁ। ସବୁ କରିବି ମୁଁ। ଲାଷ୍ଟର ଧୋଇବି ଗାଡି ମୁଁ।
ଆଗୁ ଗାଡ଼ିଟା ଧୋଇବେ, କଣ ତ ଅସୁବିଧା ହେଇଯାଉଛି?
ମୋ ଜୀବନ ବର୍ବାଦ।
ଚାଲ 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 ଚାଲ, ଟିକେ ସେଠି ମୁଁ ପାଣି ଫାଣି ଲୋଡ଼ କରିଦେଇଛି, ଚାଲ ଟିକେ ଧୋଇ ଦଉଛ। ଚଲ। ହୁଁ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ପ୍ରିୟା ଗାଡ଼ି ଧୋଇକି ୱାଶ୍ କରିବ। ଏଇଠି ମୁଁ, ଏଇଟା ହେଉଛି ଆମର ସ୍ପ୍ରେ ମେସିନ୍। ଏଥିରେ ମୁଁ ଦୁଇ ପ୍ରକାରିଆ କାମ କରୁଛି, ଗାଡ଼ି ଧୋଉଛି ପ୍ଲସ୍ ମେଡ଼ିସିନ ବି ପକାଉଛି ବିଲରେ। ଏଇଥିରେ ଏଇନା ବର୍ତ୍ତମାନ ପ୍ରିୟା ଗାଡ଼ି ଧୋଇବ।
Incoming voice call from Abina on.
ଧଳୁଆ, ଉଠି ଯାରେ, ତୋ ଉପରେ ପଡ଼ିଯିବ। ସେ ଏଠି ସୁଇଚ୍ ଗୋଟେ ଅଛି, ମାରେ ଏଇଠି।
କଣ ଆଉ କରିମି ମୁଁ ଏବେ? ଗ୍ୟାରେଜ ବାଲା ହେଇଗଲି। ମୁଁ କଣ କରନ୍ତି ଗାଡି?
ୱାଶ୍ ସର୍ଭିସିଂ ବାଲା।
ସର୍ଭିସିଂ ବାଲା।
ହଁ, ଠିକ୍ ଅଛି। ତୁ ତଳ ସେଇଟା ଓପନ୍ କର, ସେ ସୁଇଚ୍ଟା।
ନାଲିଆଟା?
ହଁ, ନାଲିଆଟା। ଏଇ ହଁ, ଧୋ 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 ଧୋ, ଭଲ କି ଧୋ। ଛାଡ଼ିକି ଯାଉନୁ। ହଁ, ବୁଲି ବୁଲି ଧୋ। ମାଉ ବି ପଳେଇ ଆସିଲା। ଆଗ ଫାଳେ ଧୋଇ ସାର, ତାପରେ ଆଉ ଗୋଟେ ଫାଳ ଧୋଇବୁ। ପୁରା ଭଲ କି ୱାଶ୍ କର, ହେଲା। ହୁଁ, ସିଏ କିସ? ଏ ଏ ଏ, ସେମିତି କଣ ଗାଡ଼ିଟା ଧୋଉନୁ ତୁ? ସିଏ କ'ଣ?
କଣ, ମୁଁ ସର୍ଭିସିଂ ବାଲା, ମୁଁ ମୋର ଯାହା କରିବି ନା, ତମର ସେ କଣ ଯାଉଛି?
ସେ କଣ ଫଣ ସବୁ ଭଲ କି ଧୋଇବୁ, ହେଲା। ଆଉ ଯେମିତି ଗାଡ଼ିରେ ଟିକେ ମଇଳା ନ ଲାଗିବ, ବୁଝିପାରିଲେ ନା ନାଇଁ? ମାଉ ଆସିଛି, ମାଉ ଅନେଇକି କାବା ହେଇଯାଉଛି। ମାଉ କହୁଛି କଣ ଏ କରୁଛି ଏ, ସିଏ କଣ ବେ, ଇଏ କିସ? ଏବେ ମାଉ ଆସିକି ଉଠଉଛି ଦେଖ ଏଇ।
ମାଟି ସଟ ମାରୁଛି।
କୋଉଠି ସଟ ନାଚ ଦେଲା?
ଇ କଣ ଏରା ହଉଛି?
ଭାଇ, କରେଣ୍ଟ, ଏଇ ପଳା ପଳା, ଏଇ ଏଇ ଏ କରେଣ୍ଟ ଖାଇଦବ ଖାଇଦବ। ପୁରା ବ୍ୟାଟେରୀ ମେସିନରେ ପ୍ରିୟାକୁ କରେଣ୍ଟ ମାରୁଛି। ଏ କି ଭଳିଆ କଥା ବୁଝିବନି।
ଘ ଘ ହଉଛି।
ସିଏ କାଇଁ ଘ ଘ ବସି ତାର ପାଣି ଭିଡୁଛି, ଘ ଘ କାଇଁ?
ମତେ।
ହଁ, ଛାଟି ଦେଲା, ତୁ ମରିଗଲୁ। ଦେଖ ମୁଁ କେମିତି ଧଉଛି ଦେଖ।
କଣ ମତେ ଛାଟି ଦେଲା?
ଦେଖ, ଏମିତି ହେଇକି ଏମିତି ଧୁଆ ହବ, ଏମିତି ଧୁଆ ହେଇକି ମରା ହବ।
ଦେଖନ୍ତୁ, ଏବେ ମତେ ସିଏ କରିଥିଲେ ଗାଡ଼ି ସଫା କରିବା ବାଲା। ମୁଁ ଯୋଉ ରୋଷେଇ କରିକି ଦେଲି ଖାଇବାକୁ, ଏଁ? ଖାଇଲେ ଯୋଉ ମୁଁ କେମିତିଆ କଷ୍ଟଟା ମାନେ ତାଙ୍କୁ ଏଁ?
ଏବେ କରେଣ୍ଟ ମାମୁ ମାରୁଛି ସତରେ ଲୋ, କରେଣ୍ଟ ମାରୁଛି।
ମୁଣ୍ଡ ଖରାପ ହେଇଗଲାଣି, ଜଲ୍ଦି ଜଲ୍ଦି ଗାଡ଼ି ସଫା କର। କହେ ଚିହ୍ନିଛ ମତେ? ଏ ଭାଇନା, ପଇସା ନଉଛନ୍ତି ହାଡ଼େ ହାଡ଼େ, କାମ କଲା ବେଳକୁ କାହିଁ ଇଆଡ଼େ ସିଆଡ଼େ? ଭଲସେ ସଫା କରନ୍ତୁ, ଭଲସେ ସଫା କରନ୍ତୁ।
ହଁ, ବଢିଆ ବଢିଆ। ମୋ ଗାଡି ନା, ମୁଁ ସଫା କରିବି ନା ଭଲସେ।
ଏ ତମ ଗାଡ଼ି, ଆମ ଗାଡ଼ି ମା ଝିଅଙ୍କର। ତମେ କିଏ ବା ଗାଡ଼ି ସଫା କରିବା ପାଇଁ ଆସିଛ ତମେ?
ମୁଁ ୱାର୍କରଟା।
ହଁ।
ହଉ, ଠିକ ଅଛି।